ପୁଣି ଲଜ୍ଜା। ଆମ୍ବ ଗଛ ମୂଳରେ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି ପ୍ରସୂତି। କହିବାକୁ ଲାଜ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ଗଛ ମୂଳରେ ଶିଶୁକୁ ଜନ୍ମ ଦେଇଛନ୍ତି ହତଭାଗୀ ମା ଲକ୍ଷ୍ମୀ କୁଲୁସିକା। ଏ ଲଜ୍ଜାଜନକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାର ଶିକରପାଇ ପଞ୍ଚାୟତର ଉପର ସାଜା ଗାଁରେ। ଗତ ରାତିରୁ ଲକ୍ଷ୍ମୀଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଏ ସମୟରେ 102 ଆମ୍ବୁଲାନ୍ସକୁ ଫୋନ୍ କରାଗଲେ ମଧ୍ୟ ଗାଁକୁ ରାସ୍ତା ନଥିବାରୁ ଦୀର୍ଘ 4 କିଲୋମିଟର ବାଟ ଚାଲି ଚାଲି ଆସି ନଦୀ ପାର ହୋଇ ଆମ୍ବୁଲାନ୍ସକୁ ଅପେକ୍ଷା କରିଥିଲେ। ଗୋଟିଏ ପଟରେ ସମୟ ଗଡ଼ି ଚାଲିଥିଲା, ଆଉ ଅନ୍ୟପଟେ ଗର୍ଭ ଯନ୍ତ୍ରଣା ଅସହ୍ୟ ହେଉଥିଲା। ହେଲେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଆଉ ଆମ୍ବ ଗଛ ମୂଳରେ ଜନ୍ମ ହୋଇଥିଲା ଶିଶୁପୁତ୍ର। ରାୟଗଡ଼ା ଜିଲ୍ଲା ଶିକରପାଇ ପଞ୍ଚାୟତର ଉପରସଜା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ପ୍ରସୂତି ରାସ୍ତା କଡ଼ରେ ଆମ୍ବ ଗଛ ମୂଳରେ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। 102 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା ଏବଂ 4 କିଲୋମିଟର ବାଟ ଚାଲି ଚାଲି ଆସି ନଦୀ ପାର ହୋଇ ଆମ୍ବୁଲାନ୍ସକୁ ଅପେକ୍ଷା କରିଥିଲେ ଲୋକେ। କିନ୍ତୁ ଆମ୍ବୁଲାନ୍ସ ଆସିନଥିଲା ଏବଂ ହତଭାଗୀ ମା ଲକ୍ଷ୍ମୀ କୁଲୁସିକା ଗଛ ତଳେ ସନ୍ତାନକୁ ପ୍ରସବ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରମ୍ବାର ଏ କଥା କୁହାଯାଉଛି ଯେ ଏ ରାଜ୍ୟର ଶିଶୁମାନେ ଏମିତି ବି ଅଛନ୍ତି ଯେଉଁମାନେ ରାସ୍ତା କଡ଼ରେ ଗଛ ମୂଳରେ ଦୁନିଆର ଆଲୋକ ଦେଖୁଛନ୍ତି। ସେମାନଙ୍କ ପାଇଁ ହସ୍ପିଟାଲ ସାତ ସ୍ୱପ୍ନ ହୋଇଯାଉଛି। 108, 102 ଆମ୍ବୁଲାନ୍ସ କଥା କୁହାଯାଉଛି, ଜନନୀ ଯୋଜନା କଥା କୁହାଯାଉଛି, କିନ୍ତୁ ଏ ରାଜ୍ୟରେ ମାଆମାନେ ରାସ୍ତା କଡ଼ରେ ଗଛ ମୂଳରେ ସନ୍ତାନକୁ ପ୍ରସବ କରୁଛନ୍ତି। ତାହେଲେ ଯେଉଁ ଯୋଜନା କରାଯାଇଛି, ଏସବୁ ଯୋଜନା କାହା ପାଇଁ, ତାକୁ ନେଇ ସାଧାରଣତଃ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କୋଉ ଜାଗାରେ ଡେଲିଭରି ହେଲା?
କୁଡ଼ା ଗାଁ, ଆମ ଟୋଟାରେ।
ଟୁଟାରେ ଜନ୍ମ ହେଇଗଲା?
ହଁ।
ଆଚ୍ଛା, 102 କି 108କୁ ଡାକିଲ କି?
ଡାକିଲୁ ଯେ ଆସୁ ନାହିଁ।
କାହିଁକି ଆଇଲା ନାହିଁ?
ବିଜିରେ ଅଛି ବୋଲୁଛି।
କେତେ ସମୟ ସେଠି ଜଗିଲ?
ଜଗିଲୁ ଯେ ବେଶୀ ସମୟ ଜଗିଲୁ, 2 ଘଣ୍ଟା, 2 ଘଣ୍ଟା।
ଜଗିଲ?
ହଁ।
ହେଲେ ବି ଆଇଲା ନାହିଁ?
ଆଇଲା ନାହିଁ।
102, 108କୁ ଜଣେଇଲ କି?
ଜଣାଇଲା ଭିତରେ ସେ କହିଲେ ଯେ ଲାଇନରେ ତ ବୋଲି କହିଲେ। ଲାଇନରେ ରହିଲି 7ଟା ପର୍ଯ୍ୟନ୍ତ।
କେତେଥର ଏମିତି ଫୋନ କଲ?
ଫୋନ ତ ଲଗେଇକରି 7ଟାରୁ 6ଟାରୁ ଲାଗିଲା ଫୋନ। ସେଟା ସିଂହପୁରରୁ ବି ନାହିଁ ବୋଲଲେ। ରାୟଗଡ଼ା ଫୋନ କଲା, ରାୟଗଡ଼ା ନାହିଁ ବୋଲଲେ।